ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଯୁବରାଜ। ଆଜି ମୁଁ ଗୋଟେ ଏମିତି ଭିଡ଼ିଓ ଟପିକ୍ ବନେଇବାକୁ ଯାଉଛି, ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆଜି ମୁଁ କ'ଣ ପାଇଁ ଭିଡ଼ିଓ ବନେଇବାକୁ ବାଧ୍ୟ ହେଲି ନା, କାହିଁକିନା ଆମ କମ୍ପାନୀରେ ଆଜି ଖାଇବା ବନ୍ଦ ଥିଲା। ତ ଆଜି ଏବେ ଯିବୁ ଆମେ ହୋଟେଲରେ ଖାଇଯିବୁ, ଆଉ ସେଇଥିପାଇଁ କହିକି ବାହାରିଛୁ ସମସ୍ତେ। ତ ଚାଲନ୍ତୁ।
କ'ଣ କହିବି ଭାଇ, ରାସ୍ତା ପାର ହେବା ପାଇଁ ବି ଟାଇମ୍ ନାହିଁ, ଏତେ ପ୍ରବଳ ଭିଡ଼ ଯେ ଗାଡ଼ି ଦେଖ, ଆଉ କହି ହବନି। ନିମ୍ବା ନାହିଁ ମାନେ ଅନଲାଇନ୍ ସବୁ। ଏଇଠି ପଛଆଡ଼େ ବି ସାଙ୍ଗମାନେ ଆସୁଛନ୍ତି, ଦେଖୁଥିବେ। ଏ ଜଣେ ଆମର ସାଙ୍ଗଟା ଆଗରେ ପଳେଇଲା, ଆହୁରି ପଛରେ ଆସୁଛନ୍ତି। ଭାଇ ଭିଡ଼ ଯେ ଭିଡ଼, ଆଜି ଗୋଟେ ଏତେ ଭିଡ଼, ଯାତ୍ରା ଫାତ୍ରା ହେଲେ ବି ଏତିକି ଭିଡ଼ ହୁଏନି, ସବୁ ସେପଟରୁ। ଆସ ଭାଇ, ରାସ୍ତା ପାର ହବା ସେକାନି। ଯା ପାର ହବା ସେକାନି। ତ ଭାଇ ଏତେ କଷ୍ଟରେ ଏବେ ଟିକେ ଗାଡ଼ି ଯାକ କମିଲା ତ ପାର ହେଲୁ, ସେପଟେ ଥିଲୁ, ଏବେ ବର୍ତ୍ତମାନ ଏପଟକୁ ଆସିଲୁ ଆଉ ଏବେ ଯାଉଛୁ। ଏଇ ଆମେ ତିନି ଜଣ ଚାରି ଜଣ ଯାଉଛୁ, ଆହୁରି ପଛ କେତେ ଆସୁଛନ୍ତି। ଆଉ ବର୍ତ୍ତମାନ ପାଇଁ ଆମେ ଏତିକି ଜଣ ଯାଉଛୁ।
ଭାଇରେ ଭାଇରେ, ଆହୁରି ଗାଡ଼ି ଯାକ ଆରମ୍ଭ ହେଲା ଭାଇରେ। ଆଉ ଟିକେ ଗଲା ପରେ ପହଞ୍ଚିଯିବୁ ସାଙ୍ଗମାନେ, ଦେଖିପାରିବେ ଏତେ ରାସ୍ତାରେ ଭିଡ଼, ଆଜି ପୁରା ପ୍ରବଳ ଭିଡ଼। ଏଇଠି ଭାଇ ଜଣେ ଯାଉଛନ୍ତି, ଆଉ ଏପଟେ ବି ଆସୁଛନ୍ତି ସାଙ୍ଗମାନେ। ଫାଇନାଲି ପହଞ୍ଚିଛୁ। ହାଲାକି ଆମର ବଡ଼ ହୋଟେଲ କିଛି ନାହିଁ, ଆଉ ଆମେ ବି ବଡ଼ ହୋଟେଲକୁ ଯାଇପାରିବୁନୁ, କାହିଁକି ନା ବଜେଟଟା କମିଛି। ଛୋଟିଆ ହୋଟେଲରେ ହିଁ ଆଡ଼ଜଷ୍ଟ କରିବା। ଆଉ ତ ବର୍ତ୍ତମାନ ଆମେ ଫାଇନାଲି ହୋଟେଲରେ ପହଞ୍ଚି ଯାଇଛୁ, 5 ଷ୍ଟାର। ଦେଖନ୍ତୁ ସେପଟେ ବି ଆଉଛନ୍ତି ଆହୁରି କେତେ ସାଙ୍ଗମାନେ। କିଏ କ'ଣ ଅର୍ଡର କରିବ କର।
ପୁରା ଘଣ୍ଟାଏ ଅପେକ୍ଷା କରିସାରିଲା ପରେ ଆମର ଖାଇବା କିଛି ଆସିଯାଇଛି। ଆଉ ଏଇଟା ଏପଟେ ଫ୍ରାଇଡ୍ ରାଇସ୍ ବୋଲି କହିବି, କଣ ଆପଣମାନେ ଜାଣିଛନ୍ତି ବୋଲି କହିବି।
ଆଉ ଏ ଖାଇବାଟା
ଦେଖିପାରୁଥିବେ
ସାଙ୍ଗମାନେ, ଆଉ ଟେଷ୍ଟଟା କେମିତି ଅଛି ଦେଖିବା। ଚାଲନ୍ତୁ ଆରମ୍ଭ କରିବା, ଟେଷ୍ଟ କେମିତି ଅଛି ଖାଇବାର। ଟେଷ୍ଟ ପୁରା ବଢ଼ିଆ ଦେଖ, ବଢ଼ିଆ, ବହୁତ ବଢ଼ିଆ ବନଉଛନ୍ତି। ଆପଣମାନେ କିଏ କିଏ ଖାଇଛନ୍ତି ବୋଲେ କହିବେ। ଟେଷ୍ଟ ପୁରା ଅଲଗା ପ୍ରକାର। ଏପଟେ ବି ସାଙ୍ଗମାନେ ଖାଇବା ପାଇଁ ଆରମ୍ଭ କଲେଣି। ଆଉ ଜଣେ ଇଏ ବସିଛି, ଆଉ ଇଏ ଖାଇନାହିଁ। ମୁଁ ଟିକେ ଅସୁବିଧା, ଲଙ୍କାଟା ତ ଟିକେ ଆଗରେ ଖାଇ ପକେଇବି। ଭାଇ, ଟେଷ୍ଟ କେମିତି ଅଛି? ଟେଷ୍ଟ କେମିତି ଅଛି ଭାଇ?
ପୁରା ଭଲ ଅଛି ତ? ତ ସାଙ୍ଗମାନେ, ଫାଇନାଲି ଆମେ ଖାଇକି ଆସିଲୁ। ଆଉ ଆଜି ଆକ୍ଚୁଆଲି କଥା କ'ଣ ହେଇଛି ନା, ଆଜି 1 ତାରିଖ ଅଛି। ତ ଆମକୁ 1 ତାରିଖ ଦିନ ଖାଇବାଟା ଏକରେ ବନ୍ଦ କରିଦେଇଛନ୍ତି। ଆଗରୁ ଚାଲୁଥିଲା, ଖାଇବା ପାଇଁ ସବୁ ଦିଆ ହେଉଥିଲା। ତ ଏବେ କ'ଣ ହେଇଛି ନା, ଏବେ ଗୋଟେ ନୂଆ ସେ ସିଓ ଆସିଛନ୍ତି, ତ ସିଷ୍ଟମ୍ ଗୋଟେ ଅଲଗା କଲେ। ତ ବାଧ୍ୟ ହେଇକି ସେମାନେ କ'ଣ ଡ୍ୟୁଟି ଟାଇମ୍ରେ ହିଁ ସବୁ କମ୍ପାନୀରେ ଦେବେ, ଆଉ ବାକି ଏମିତି ଛୁଟି ଦିନ ମାନଙ୍କରେ ନିଜ ପଇସାରେ ଖାଇବା ଖାଇତେ ଦିଅନ୍ତି। ତ ସେମାନେ କ'ଣ କରନ୍ତି ନା, ତାଙ୍କ ଗୋଟେ ବେଶୀ ନାହିଁ ଭାଇ, 150 ମାନେ ଗୋଟେ ଦିନ ଖାଇବା ପାଇଁ ତିନି ଓଳି ଆମର ଖିଆ ହେଉଛି, ପୁଣି ଚା, ଏମିତିରେ ଆମକୁ ଏତିକି ଖାଇବା ପାଇଁ ଗୋଟେ 150 ଟଙ୍କା ଦେବେ। ଯଦି ଆପଣମାନଙ୍କୁ ଦେଖନ୍ତୁ, ତମେ ଯଦି ବାହାରକୁ ଯାଇଛ, ଯଦି 150 ଟଙ୍କାରେ, ଏବେ ତ ଭାଇ ଗୋଟେ ସାଦା ଚା ପିଇଲେ ତ ଗୋଟେ 50-60 ଟଙ୍କା ପଳେଇ ଯାଉଛି। ସାଧାରଣ ଚାକୁ ଆଉ ଚା ସହିତ କ'ଣ ଗୋଟେ ଖାଇଦେବ କଲେ 50-60 ଟଙ୍କା ପଳେଇ ଯାଉଛି। ତ 150 ଟଙ୍କା ଦେଲେ ତ ମାନେ ରହିବୁ କେମିତି? ସେଇଥିପାଇଁ ଆମେ ଗୋଟେ ସାଙ୍ଗସାଥି ହେଇକି ମିଶିକି ପଇସା ଯାହା ପାଖରେ କେତେ ଅଛି ସେଇଟା କଲେକ୍ସନ୍ କରୁ, ଯାଇକି କଲେକ୍ସନ୍ କରିକି ଆଉ ହୋଟେଲରେ ଖାଇଗଲୁ। ହାଲାକି ଆମର ବଜେଟ୍ ବିଟା ବେଶୀ ବଡ଼ ନଥିଲା, ଛୋଟିଆ ହୋଟେଲରେ ଗଲୁ, ଆଡ଼ଜଷ୍ଟ କରିଗଲୁ। ଆଜି ଦିନଟା ଯେମିତି ବି ପଳେଇଲା। ଆଉ ମୁଁ ଏଇଥିପାଇଁ ଭିଡ଼ିଓ ବନେଇଲି କି ଯେ କାହିଁ ଭାଇ, ଆମର ଯେତିକି ବି କେରଳ ହଉ, ବାହାରେ ହଉ, ଯେତିକି ଜଣ ଅଛନ୍ତି, ଆଉ ସେମାନଙ୍କୁ ମୁଁ କହୁଛି, ଏମିତି ବି କିଏ କା ମାନେ ପ୍ରୋବ୍ଲେମ୍ ଫେସ୍ କରୁଛୁ ଭାଇ। ଘରେ ହେଇଥିଲେ ଗୋଟେ ଅଲଗା ପ୍ରକାର, ନାହିଁ ଆ ଘର ମାଗିବା, ତା ଘର ମାଗିବା, ନହେଲେ କୁଆଡ଼ୁ ଟିକେ ମାଗି ମାଗି କରିକି ଆଡ଼ଜଷ୍ଟ କରି ଖାଇବା। ତ ଏଇଟା ବାହାରେ ଆସିଛୁ ଭାଇ ଜଣଙ୍କର ଆମ ନିଜ କିଛି ପଇସା ପାଇଁ। ତ ସେମାନେ ଯାହା କରିବେ ତାଙ୍କ କଥାରେ ଆମେ ମାନିବାକୁ ପଡ଼ୁଛି, ଆଉ ତାଙ୍କ ରୁଲ୍କୁ ଆମେ ଫଲୋ କରିବାକୁ ପଡ଼ୁଛି। ତ ବାଧ୍ୟ ହେଇକି କ'ଣ କରିବା, ପେଟ ନ ପୁରା ହେଲେ ବି ଆଡ଼ଜଷ୍ଟ କରିକି ରାତିଟା ଖାଲି ନିଦ ଆସିବା ପାଇଁ ଖାଉଛୁ। ଏତିକି ମୁଁ କହିବାଟା ତ ବହୁତ ଦୁଃଖ ଲାଗିଲା, ଦୁଃଖର ବିଷୟ। ତ ମୁଁ ଭାବିଲି ନାଇଁ, ମୁଁ ଟିକେ ଭିଡ଼ିଓ ବନେଇବି, କାହିଁକିନା ଆମେ ଯେଉଁ ପରିସ୍ଥିତିରେ ରହୁଛୁ ଭାଇ, ସେଇଟା ଆଉ ଆମକୁ ହିଁ ଜଣା। ତ ବାହାରେ ଆମ ସାଙ୍ଗସାଥିମାନେ ଯିଏ ବି ଭିଡ଼ିଓ ଦେଖୁଛନ୍ତି, ସେମାନେ କହୁଛନ୍ତି ତ ନାଇଁ, ସେ ବାହାରକୁ ଯାଇଛି, ଏମିତି ବୁଲୁଛି, ସେମିତି କରୁଛି, ପଇସା ଇନକମ୍ କରୁଛି, ଏଇଟା କରୁଛି, ସେଟା କରୁଛି। ତାଙ୍କ ମନରେ ତାଙ୍କର ଭାବନା, ତାଙ୍କେ ବି ଆସିକି କୁହନ୍ତି ଆମକୁ। ତ ସେମାନେ ନାଇଁ ସାଙ୍ଗ, ତମେ କେବେ ଆସିବ, ଆମ ପାଇଁ ଏଇଟା ଦରକାର, ସେଇଟା ଖାଇବା, ଏଇଟା କ'ଣ ହେଲେ ଆମେ ଭାଇ ଏଇଠି ଯେମିତି ଖଟୁଛୁ ନା କି ଆମକୁ ଜଣା, ଯେତିକି ବାହାରକୁ ଯାଇକି ଯିଏ ଖଟୁଛନ୍ତି ତାଙ୍କକୁ ହିଁ ଜଣା ସେଇଟା। ଆଉ ଭାଇ, ତମକୁ ତ ମୁଁ କହୁନାହିଁ। ଆଉ ଦେଖ, ଆମ ପରେ ଯିଏ ବି ଆମ ଏ ଓଡ଼ିଶାରେ ପିଲା ହଉ କି ବାହାରର ପିଲା, ସେମାନେ ଯାଇକି ଖଟୁଛନ୍ତି। ଦେଖ ଭାଇ, ଆମକୁ ତିନି ଓଳି ଖାଇବା ପାଇଁ 150 ଟଙ୍କା ଦେବେ। ତ 150 ଟଙ୍କାରେ କୋଉଟା କେତେବେଳେ ଖାଇବୁ? ଆଉ ଏବେର ବାହାରର ତ ମିଲ୍ସ ଗୋଟେ ଜାଣିଛ, ଆଉ ଗୋଟେ ଭଲ ମିଲ୍ସ 100 ନହେଲେ ହଉନାହିଁ। ତ ଗୋଟେ ଥରକ ଖାଇକି ରହିବୁନୁ। ସେଇ ହିସାବରେ ଆମ ସାଙ୍ଗସାଥିମାନଙ୍କ ମଧ୍ୟରୁ ଆଉ ପଇସା କଲେକ୍ସନ୍ କଲୁ, ତାପରେ ଯାଇକି ଖାଇଲୁ। ଏଇଟା ହିଁ ମୋର ଛୋଟିଆ ଭିଡ଼ିଓ ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।